ନିୟମ ଉଲ୍ଲଂଘନ କରିଛି ଫେସବୁକ, ଆଉ ସେଥିପାଇଁ ତଣ୍ଡ ବି ଗଣିବ। ସାମାନ୍ୟ ଜିଆଇଏଫ୍କୁ ନେଇ ଏବେ ଫାଇନ୍ ଦେବାକୁ ଯାଉଛି ଫେସବୁକ। ତେବେ ଟଙ୍କାଏ କି 2 ଟଙ୍କା ନୁହଁ, ପୁରା 520 କୋଟି ଟଙ୍କାର ତଣ୍ଡ ଗଣିବାକୁ ଯାଉଛି। ହେଲେ କ'ଣ ଏମିତି ନିୟମ ଉଲ୍ଲଂଘନ କରିଛି ଫେସବୁକ, ଆସନ୍ତୁ ଜାଣିବା ଆମର ଏଇ ସ୍ପେଶାଲ ରିପୋର୍ଟରେ।
ଜିଆଇଏଫ୍, ଆମେ ସମସ୍ତେ ଜିଆଇଏଫ୍ ବାବଦରେ ଅଳ୍ପ ବହୁତ ଜାଣନ୍ତି। ଏକ ଛୋଟିଆ ଭିଡ଼ିଓ ମେସେଜ, ଯେଉଁଥିରେ ଗୋଟାଏ ଆକ୍ସନକୁ ବାରମ୍ବାର ଦେଖାଯାଏ। ଗୋଟେ ସେକେଣ୍ଡ ବା 2 ସେକେଣ୍ଡର ଭିଡ଼ିଓ ଆସେ, ଯାହାକୁ ଜିଆଇଏଫ୍ କୁହାଯାଏ। ସାଧାରଣତଃ ସବୁ ଇଣ୍ଟରନେଟ୍ ୟୁଜର ଏହାକୁ ବ୍ୟବହାର କରନ୍ତି କହିଲେ କିଛି ଭୁଲ ହେବନି। ତେବେ ଚାଟ୍ରେ ମଜା କରିବାକୁ ଯୁବପିଢ଼ି ଏହାକୁ ଅଧିକ ବ୍ୟବହାର କରୁଥିବା ଦେଖାଯାଇଛି। ତେବେ ଜିଆଇଏଫ୍ ପାଇଁ ଜିଫି ନାମକ ଏକ ମାର୍କେଟ ପ୍ଲେସ୍ ଅଛି, ଯେଉଁଥିରେ ବିଭିନ୍ନ ପ୍ରକାର ଜିଆଇଏଫ୍ ମିଳେ। ଆଉ ଏହି ଜିଫିକୁ ଫେସବୁକ କମ୍ପାନୀ କିଣିଥିଲା। ତେବେ କମ୍ପିଟିସନ ମାର୍କେଟ ଆସୋସିଏସନ ତରଫରୁ ଫେସବୁକ ଦ୍ୱାରା ଅଧିଗ୍ରହଣ କରାଯାଇଥିବା ଏହି ଜିଫିର ସୂଚନା ମଗାଯାଇଥିଲା, ଯାହା ଫେସବୁକ ଦେଇନଥିଲା। ତେଣୁ ତାର ରେଗୁଲେଟ ଅଥରିଟି ଏବେ ଫଇସଲା ନେଇଛନ୍ତି। କହିବାକୁ ଗଲେ ଫେସବୁକ ବିଭିନ୍ନ ନିୟମ ଉଲ୍ଲଂଘନ କରି ତଥ୍ୟ ଏପଟ ସେପଟ କରୁଛି ବୋଲି ୟୁକେର କମ୍ପିଟିସନ ମାର୍କେଟ ଆସୋସିଏସନ ପକ୍ଷରୁ ଅଭିଯୋଗ ଆସିଛି। ଆଉ ଫେସବୁକ ଉପରେ ପୁରା 520 କୋଟି ଟଙ୍କାର ଫାଇନ୍ ଲାଗିଛି।
ଏବେ ଆନ୍ତର୍ଜାତୀୟ ନ୍ୟୁଜ୍ ଏଜେନ୍ସିର କହିବା ଅନୁଯାୟୀ ଫେସବୁକ ଜାଣିଶୁଣି ଏ ତଥ୍ୟ ସବୁ ଦେଇନଥିଲା। ତେବେ କାହିଁକି ଦେଇନଥିଲା, ତାର ଉତ୍ତରରେ ମଧ୍ୟ ନ୍ୟୁଜ୍ ଏଜେନ୍ସି କହିଛି ଯେ ଫେସବୁକ ପାଖରେ ଏସବୁର ତଥ୍ୟ ହିଁ ନଥିଲା ଏବଂ ଏହାର ସଞ୍ଚାଳନ ମଧ୍ୟ ଠିକ୍ ଭାବେ କରାଯାଇପାରୁନି।
ଅନ୍ୟପକ୍ଷରେ ଫେସବୁକ ତରଫରୁ ରିବ୍ରାଣ୍ଡିଂ ପାଇଁ ପ୍ରସ୍ତୁତି ଚାଲିଛି, ଯେଉଁଥିରେ ଫେସବୁକ ଅନ୍ୟ ଏକ ନାଁରେ ରିଲଞ୍ଚ ହୋଇପାରେ। ଯେହେତୁ ଫେସବୁକ ନିଜ ବ୍ୟବସାୟ କ୍ଷେତ୍ରରେ ସବୁ ଆପ୍କୁ ପଛରେ ପକାଇ ଆଗରେ ରହିଛି, ସେଥିପାଇଁ ଫେସବୁକ ରିବ୍ରାଣ୍ଡିଂ କରିବ ବୋଲି କୁହାଯାଉଛି। ହେଲେ ଫେସବୁକ ନୂଆ ନାଁରେ ଆସିଲେ ତା ଅନୁସାରେ ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ବି ବଦଳିପାରେ। କିନ୍ତୁ ଏପଟେ ୟୁକେର କମ୍ପିଟିସନ ଆଣ୍ଡ ମାର୍କେଟ ଅଥରିଟି ପକ୍ଷରୁ ଫେସବୁକ ଉପରେ ଲାଗିଥିବା ତଣ୍ଡ ଫେସବୁକ ପାଇଁ ଏବେ ନୂଆ ସମସ୍ୟା ସୃଷ୍ଟି କରିବ ବୋଲି ଅନୁମାନ କରାଯାଉଛି।
ସାଧାରଣ ଲୋକଙ୍କଠୁ ନେଇ ବିଶ୍ୱର ଜଣାଶୁଣା ଲୋକ ପର୍ଯ୍ୟନ୍ତ ସମସ୍ତେ ଫେସବୁକକୁ ପ୍ରାୟତଃ ପସନ୍ଦ କରନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଭାରତରେ କେବଳ 340 ମିଲିୟନ ଲୋକ ଫେସବୁକ ବ୍ୟବହାର କରନ୍ତି। ହେଲେ ଏବେ ଗତ କିଛି ଦିନ ହେଲା ଦେଖାଯାଉଛି ପ୍ରତିଦିନ ଫେସବୁକକୁ ନେଇ କିଛି ନା କିଛି ଘଟଣା ସାମ୍ନାକୁ ଆସୁଛି। ହେଲେ ୟାରି ଭିତରେ ଏବେ ନିୟମ ଉଲ୍ଲଂଘନର କଥା ଫେସବୁକର ଲୋକପ୍ରିୟତା ଆଡ଼କୁ ଏକ ଆଙ୍ଗୁଳି ଦେଖେଇଛି। ତେଣୁ ଆଗକୁ ଯାଇ ଫେସବୁକ ତା ନାଁ ବଦଳାଉଛି ନା କିଛି ବ୍ୟବସାୟିକ ପଦକ୍ଷେପ ନେଉଛି, ତାହା ସମୟ କହିବ। ତେବେ ଏମିତି କିଛି ଜଣା ଅଜଣା କଥା ଏବଂ ଖବର ପାଇବା ପାଇଁ ଏବେ ହିଁ ଆମ ଓଡ଼ିଶା ଭାସ୍କର ପେଜକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।